ଧର ଭଜନଟେ ଗାଇଲେ, ଭଜନଟା ସରିଲା ପରେ ଆମେ ଏତିକି କହିବା ଯେ ସରକାରଙ୍କର ଯେଉଁ ଯୋଜନା ଅଛି, ଠାକୁରଙ୍କର ଭଳି ବା ଦେବତା ଭଳି ସେ ଆମକୁ ସାହାଯ୍ୟ ସ୍ୱରୂପ କରୁଛନ୍ତି। କାହିଁକିନା ଆମର ଅଭାବୀ ସମୟରେ, ଅସୁବିଧା ସମୟରେ ଯିଏ ଆସି ପାଖରେ ଠିଆ ହୁଏ, ଅଶନେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଯ ତିଷ୍ଠତି ସ ବାନ୍ଧବ। ବନ୍ଧୁ ଭଳି ଠିଆ ହେଉଛନ୍ତି କିଏ ନା ସରକାର। ଆଜି ଚାଷୀର ଋଣ ପଡ଼ିଗଲା, ବିଲ ପଡ଼ିଗଲା, କିଏ ସାହାଯ୍ୟ କରିବ? ସରକାର। ମମତା ଯୋଜନା ସରକାରଙ୍କର ସାହାଯ୍ୟ, ମନ୍ଦିର ତୋଳା ସରକାର, ଯେତେ ପ୍ରକାର ଜିନିଷ ଆମର ଅଛି ସବୁ ସରକାରୀ ସାହାଯ୍ୟ। ସେ ହେଉଛନ୍ତି ବନ୍ଧୁ ସ୍ୱରୂପ, ବନ୍ଧୁ ସ୍ୱରୂପ। ସେ ଆସି ଆମର ଅସୁବିଧା ସୁବିଧାରେ ଆସି ଠିଆ ହୁଅନ୍ତି। ତେଣୁ ଆମେ ତାଙ୍କର ଯୋଜନାଟାକୁ ପ୍ରତ୍ୟେକ ଗାଁକୁ ଆମେ ସେ ଏତେ ଏତେ ପଇସା ଆମକୁ ଦେବେ, କଳାକାରମାନେ କଳା ପରିବେଷଣ କରିବା। ଆମେ ସେଇ ଯୋଜନାଟାକୁ ଯଦି ରାଜସ୍ୱ ଆପଣା ସହରେ, ଦେବସ୍ୱ କୁଟୁମ୍ବରେ ଘରେ, ବ୍ରହ୍ମସ୍ୱ ବଂଶନାଶ କରି କଥା ଆମର।